କରିନ୍ଥୀୟ 6 ପର୍ବ, ପ୍ରଥମ କରିନ୍ଥୀୟ 6 ପର୍ବ ତାର 19 ପଦ।
ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କଠାରୁ ପ୍ରାପ୍ତ, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ।
ବାସ୍, କିଏ କାହାର ନୁହଁ?
ନିଜେ ନିଜର ନୁହଁ।
କିଏ କାହାର? ତୁମେମାନେ ନିଜେ ନିଜର
ନୁହଁ।
ତାହେଲେ ପୁଅକୁ କାହିଁକି ଆମେ ଲୋଭ କରୁଛୁ? ମାକୁ କାହିଁକି ଲୋଭ କରୁଛୁ? ଭାଇକୁ କାହିଁକି ଲୋଭ କରୁଛୁ? ପ୍ରଭୁ କହୁଛନ୍ତି, ତୁମେମାନେ ନିଜେ ନିଜର। କାରଣ ଆଜି ଯାଏଁ ବି ମନୁଷ୍ୟ ଜାଣି ନାହିଁ, ଏ 2024 ବର୍ଷ ଯାଏଁ ଗୋଟେ ଆଶୀର୍ବାଦକୁ ଧରିକି ଚାଲୁଛି, ତା ହଉଛି ଗୋଟେ ବଡ ଆଶୀର୍ବାଦ। ହାଲେଲୁୟା। ବଡ ଆଶୀର୍ବାଦକୁ ଧରିକି ସେ ଚାଲୁଛି। କଣ ଜାଣିଛନ୍ତି? କଣ ଜାଣିଛନ୍ତି? ବହୁତ ବଡ ଆଶୀର୍ବାଦକୁ ଧରିକି ଚାଲୁଛି। ଏ ଭିତରେ କାହାକୁ 70, କାହାକୁ 60, କାହାକୁ 65, କାହାକୁ 40, କାହାକୁ 30, କାହାକୁ 35, କାହାକୁ 10 ବର୍ଷ, 12 ବର୍ଷ ହେଇଯାଇଛି। ସବୁଠାରୁ ବଡ ଆଶୀର୍ବାଦକୁ ମନୁଷ୍ୟ ଧରିକି ଚାଲୁଛି, ପ୍ରଭୁ ଦେଇଥିବା ଜୀବନକୁ ବଞ୍ଚେଇକି ଚାଲୁଛି।
ଆମେନ୍। ହାଲେଲୁୟା।
ବାଇବଲ ପ୍ରକାଶ କରେ, ଯେ ପୁତ୍ରକୁ ଜାଣେ ନାହିଁ ତାଠାରେ ଜୀବନ ନାହିଁ। ଯେ ଈଶ୍ୱରଙ୍କ ପୁତ୍ରକୁ ଜାଣେ ନାହିଁ, ସେ ଅନନ୍ତ ଜୀବନ ପାଏ ନାହିଁ। ଆଉ ସେଇ ସଦାପ୍ରଭୁ କହିବା ପାଇଁ ଚାହାନ୍ତି, ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମମାନଙ୍କର ଅନ୍ତର୍ବାସୀ କାହାର ଶରୀର? ପବିତ୍ର ଆତ୍ମାଙ୍କର ଶରୀର।
ହାଲେଲୁୟା।
ଯେଉଁ ପବିତ୍ର ଆତ୍ମାଙ୍କର ବିଷୟରେ ଯୀଶୁ କହିଲେ, ମୋ ଉତ୍ତାରେ ସେ ଆସିବେ, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ି ଯାଇ ନାହିଁ। ସେ ଆସିବେ, ବିଚାର ବିଷୟ ଦେଖାଇବେ, ପାପ ବିଷୟରେ କହିବେ, ଧାର୍ମିକତା ବିଷୟରେ କହିବେ। ତାହାଙ୍କର ମନ୍ଦିର ତୁମେମାନେ।
ହାଲେଲୁୟା।
ତାହାଙ୍କର ମନ୍ଦିର କିଏ?
ଆମେମାନେ।
ତାହାଙ୍କର ମନ୍ଦିର କିଏ?
ଆମେମାନେ।
ଗୋଟେ ମନ୍ଦିରକୁ କେତେ ସୁନ୍ଦର ଆଜି ରଖୁଛ ମା ମାନେ। ସକାଳ ପାଇଲେ ବ୍ରଶ ନାଇଁ କଲେ ପେଟ ଲାଗି ନାଟ ଆଜ୍ଞା, କାଁ କରୁନୁ, ଦିନ ଯାକ ଖଟ ହଉଛୁ ନାଇଁ? ହ୍ୟାଲୋ। ପରମେଶ୍ୱର ଦେଇଥିବା ମନ୍ଦିରକୁ ଆମେ କେତେ ଜାଗ୍ରତ ଭାବରେ, ପବିତ୍ର ଆତ୍ମାଙ୍କର ମନ୍ଦିରକୁ ଆମେ କେଉଁ ପ୍ରକାର ଭାବରେ ସଜାଡ଼ୁଛୁ? କିଏ ତ ଗାଳି କରିବାରେ ବ୍ୟସ୍ତ, କିଏ ତ ନିଶା ଗ୍ରହଣ କରିବାରେ ବ୍ୟସ୍ତ, କିଏ ତ କାହାକୁ କମେଣ୍ଟ ମାରିବାରେ ବ୍ୟସ୍ତ, କିଏ ତ କାହାକୁ ଘୃଣା କରିବାରେ ବ୍ୟସ୍ତ, କିଏ ତ କାହାର ଶରୀରର ପ୍ରଲୋଭନରେ ବ୍ୟସ୍ତ। Great. Very bad. ବହୁତ ଖରାପ ବିଷୟ। ଗୀତ, घुटने में आऊं बस तेरे सामने, तू ही मेरा प्रभु, तू मेरा पिता।
Hallelujah, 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 hallelujah.
ଗୀତ ରଚକ କହୁଛନ୍ତି, ମୁଁ ଯେତେବେଳେ ଆଣ୍ଠୁରେ ଆସିଯିବି, ସମସ୍ତ ଅସମ୍ଭବ ବିଷୟ ପ୍ରଭୁ ତୁମ ପାଇଁ ସମ୍ଭବ ହେଇଯିବ।
ଆମେନ୍।
ଆଜି ଯୁବା ଯୁବତୀ ମାନଙ୍କର ବିବାହ ହେଇପାରୁନାହିଁ। ବାପା ମା ଭାରି ଚିନ୍ତାରେ, ଭାରି ବ୍ୟସ୍ତ ବିବ୍ରତ। ଆଜି ଅନେକ ଭାଇ ଭଉଣୀ ମାନେ ଚାକିରି ନାହିଁ, କାମ ନାହିଁ, ବହୁତ ବ୍ୟସ୍ତ ବିବ୍ରତ।
କାହିଁକି ଜାଣିଛନ୍ତି? କାରଣ ହଉଛି ଏଇଆ ଯେ ସେମାନଙ୍କ ଯେଉଁ ଆହ୍ୱାନ ନିମନ୍ତେ ଈଶ୍ୱର ସେ ମନ୍ଦିରକୁ ଗଠନ କରିକି ପଠେଇଛନ୍ତି, ସେଇ ବିଷୟ ସେମାନେ ବ୍ୟବହାର ହୁଅନ୍ତି ନାହିଁ। ସେ ବିଷୟ ସେମାନେ ବ୍ୟବହାର ହୁଅନ୍ତି ନାହିଁ। ଧରନ୍ତୁ ମତେ ପ୍ରଭୁ ପାଷ୍ଟର କାମ ଦେଇଛନ୍ତି, ମୁଁ ପାଷ୍ଟର କାମ ଛାଡ଼ିକିରି ଗଞ୍ଜେଇ ବେପାର କରିବି ତ କଣ ହେବ? କଣ ହେବ? କଣ ହେବ? ଏଟା କହିଲେ ଆନ୍ସର ବାହାରୁ ନାହିଁ। Hallelujah, hallelujah. ଏଟା କହିଲେ ଉତ୍ତର ବାହାରେ। ମତେ ପ୍ରଭୁ ଦେଇଥିବା କାର୍ଯ୍ୟକୁ ଧରିକି ଚାଲିବାକୁ ପଡ଼ିବ। ଏ ପବିତ୍ର ଆତ୍ମା ଯେଉଁ ମନ୍ଦିରରେ ବାସ କରନ୍ତି, ସେଠି ନା ବ୍ୟଭିଚାର, ସେଠି ନା ଅନ୍ୟାୟ, ସେଠି ନା ଅଧର୍ମ, ସେଠି ନା ପାପ ବାସ କରେ। କେବଳ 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 ଈଶ୍ୱର ବାସ କରନ୍ତି।
ହାଲେଲୁୟା।
ସେଥିପାଇଁ ତାଙ୍କର ନାମ ଯିହୋବା, ସେଥିପାଇଁ ତାଙ୍କର ନାମ ରାଫା, ସେଥିପାଇଁ ତାଙ୍କର ନାମ ଶାମା, ସେଥିପାଇଁ ତାଙ୍କର ନାମ ନିସି, ସେଥିପାଇଁ ତାଙ୍କର ନାମ ରୋହି, ଆଉ ସେଥିପାଇଁ ତାଙ୍କର ନାମ ଯିହୋବା ଜିରି।
ଆମେନ୍।
ମଣ୍ଡଳୀ, ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଜାଣିବାର ଅଛି। ଏଟା ଭାବନ୍ତୁ ନାହିଁ ଗୋଟେ ଖାମଖିଆଲି ବାଇବଲ ବୋଲି ଏ ଲେଖା ହେଇଥିବ ବୋଲି। କହିବି ଗୋଟେ କଥା, ମୁଁ ଗର୍ବରେ କହୁନାହିଁ। ଆମେ ଅନେକ ଧାର୍ମିକ ଶାସ୍ତ୍ର ପଢୁଛୁ। ପୃଥିବୀରେ ଯେତେ ଗୋଟେ ଧାର୍ମିକ ଶାସ୍ତ୍ର ଅଛି, ହାର୍ଡଲି ହେଲା 8ରୁ 10 ହଜାର ଯାଏଁ ତାର ମୂଲ୍ୟ ଥିବ। କେତେ? 8ରୁ 10 ହଜାର। କିଏ ପଢିଛ 8ରୁ 10 ହଜାର ପୁସ୍ତକ? କେହି ନାହିଁ ପଢି? ଭଉଣୀମାନେ ପଢିଛ? କୋଉ ପୁସ୍ତକ? 8ରୁ 10 ହଜାର ଟଙ୍କାର ପୁସ୍ତକ କଣ ପଢିଛ?
ନାହିଁ, ପଢି ନାହିଁ।
ପଢି ନାହିଁ ନା? ନାଇଁ, ଅଧ୍ୟାୟ ନୁହଁ, ହଜାର। ଗୋଟେ ବହି ଦାମ 8ରୁ 10 ହଜାର ଟଙ୍କା ଥାଏ, ବଡ଼ ବଡ଼ ଡିକ୍ସନାରୀ ଗୁଡ଼ା। ମାଷ୍ଟର ବାବୁ ଜାଣିଥିବେ ଭଲ ଭାବେ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ ଜାଣିଛନ୍ତି, ପୃଥିବୀରେ ସବୁଠାରୁ ଅଧିକ ସପ୍ଲାଇ ହେଉଥିବା ବିଷୟ, ଅଧିକ ସପ୍ଲାଇ ହେଉଥିବା ପୁସ୍ତକ, ଅଧିକ ରେଟ୍ରେ ଛପେଇ ହେଉଥିବା ପୁସ୍ତକ, Living God, the Word of God, it's Bible.
ଆମେନ୍।
ଏଇ ବାଇବଲ ୟାର ଛପେଇ ହେବାର ଅର୍ଥ କେତେ ଜାଣିଛନ୍ତି? 72,000 ଟଙ୍କା ଖର୍ଚ୍ଚ ହୁଏ। ଏ ପୁସ୍ତକର ଗୋଟେ ଗୋଟେ ପେପରର ମୂଲ୍ୟ କେତେ ଟଙ୍କା ହେଇଥିବ? କିନ୍ତୁ ଆମମାନଙ୍କୁ ଦିଆଯାଉଛି କେତେରେ? ଟଙ୍କା 150, ଟଙ୍କା 200। କିଏ ତ ଖ୍ରୀଷ୍ଟମାସରେ ଫ୍ରି ବି ଦେଇ ଦିଅନ୍ତି। ଏଟାକୁ ଖାମଖିଆଲି ନେବେ ନାହିଁ। ଏ ବାକ୍ୟରେ ଜୀବନ ଅଛି, ବାକ୍ୟରେ ଶାନ୍ତି ଅଛି, ଏ ବାକ୍ୟରେ ଆନନ୍ଦ ଅଛି, ଏ ବାକ୍ୟରେ ଅନନ୍ତ ଜୀବନ ଅଛି, ଯାହାକି ଜଗତରେ ମିଳେ ନାହିଁ, ଯାହାକି ଆପଣା ଗୃହରେ ମିଳେ ନାହିଁ, ଯାହାକି ଆପଣା ପରିବାରରେ ମିଳେ ନାହିଁ, ଯାହାକି ଆପଣା ଗ୍ରାମରେ ମିଳେ ନାହିଁ, ଜିଲ୍ଲାରେ ମିଳେ ନାହିଁ, ଦେଶରେ ମିଳେ, ତାହା ଏହି ବାକ୍ୟ ଦ୍ୱାରା ଯୀଶୁଙ୍କ ଠାରେ ମିଳେ। ପ୍ରିୟ ମଣ୍ଡଳୀ, ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ସେଥିପାଇଁ ପ୍ରଭୁ କ'ଣ କଲେ ଜାଣିଛନ୍ତି? ବୋଧେ 138 ପର୍ବରେ କେତେ ଜାଗାରେ ଗୋଟେ ଲେଖା ହେଇଛି। କ'ଣ ବୋଲି ଲେଖା ହେଇଛି ଜାଣିଛନ୍ତି? ପ୍ରଭୁ, ସମସ୍ତ ନାମ ଅପେକ୍ଷା ତୁମର ବାକ୍ୟ। ପଢୁନାହାନ୍ତି ପ୍ରକୃତରେ ଆପଣମାନେ ବାଇବଲ। ଚର୍ଚ୍ଚ ଆଇଲେ ଧରିକିରି ଆସ ଭ୍ୟାନିଟି ଭିତରେ, ଘରକୁ ଗଲେ ଚାଲିଯା, ଟର ଟର ରଖିଦିଅ ବାକ୍ସ ଭିତରେ। ନାଇଁ।
କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା
ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା
ଆପଣାର ବାକ୍ୟ ମହତ୍ କରିଅଛ।
ଆପଣର ବାକ୍ୟ କଣ କରିଅଛ?
ମହତ୍ କରିଅଛ।
ମହତ୍ ବୋଇଲେ?
ଶ୍ରେଷ୍ଠ।
ସବୁ ନାମ ଅପେକ୍ଷା ଶ୍ରେଷ୍ଠ ଯୀଶୁ ନାମ।
ଆମେନ୍।
ହାଲେଲୁୟା, ହାଲେଲୁୟା। ଭାଇ ଆସିକି ପ୍ରଶ୍ନ କରୁଛନ୍ତି, କହୁଛନ୍ତି, ଆଜ୍ଞା, ଏ ଯୀଶୁଙ୍କ ନାମ ଧରିଲେ 33 କୋଟି ଦେବାଦେବୀ କାହିଁକି ଭୟ କରନ୍ତି? ହାଲେଲୁୟା। କଣ ବୋଲି ପ୍ରଶ୍ନ କଲେ? ଯୀଶୁଙ୍କ ନାମ ଧରିଲେ 33 କୋଟି ଦେବାଦେବୀ କାହିଁକି ଆଜ୍ଞା ଭୟ କରନ୍ତି? ମୁଁ ତାଙ୍କୁ କଣ କଲେ ଜାଣିଛନ୍ତି?
33 କୋଟି ଦେବାଦେବୀ ପାପୀକୁ ବିନାଶ କରିବା ପାଇଁ ଆସିଥିଲେ। ଗୋଟିଏ ଯୀଶୁ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣାର ରକ୍ତ ଦେଇଦେଲେ।
ହାଲେଲୁୟା।
କହିବାକୁ ଲାଗିଲେ ଆଜ୍ଞା, ବିରାଟ ସତ୍ୟ କଥା। କାହିଁକି ଜାଣିଛନ୍ତି ସତ୍ୟ କଥା? Hallelujah, hallelujah. ଆଜ୍ଞା, ଆଜି ଯାଏ କେହି ରକ୍ତ ଦେଇନାହାନ୍ତି ମନୁଷ୍ୟ ପାଇଁ। ଜଣେ ବ୍ୟକ୍ତି ରକ୍ତ ଦେଇଛନ୍ତି, ସେ ବି ଈଶ୍ୱରଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର ରକ୍ତ ଦେଇଛନ୍ତି। କାହା ନିମନ୍ତେ ଜାଣିଛନ୍ତି? ଗାଈ ନିମନ୍ତେ ନାହିଁ, ବଳଦ ନିମନ୍ତେ ନାହିଁ, ପଶୁ ନିମନ୍ତେ ନାହିଁ, ପକ୍ଷୀ ନିମନ୍ତେ ନାହିଁ, କେବଳ ପାପରେ ଲୁପ୍ତ ଥିବା ଈଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ।
ହାଲେଲୁୟା।
ତେଣୁ କୋଉ ମନ୍ଦିରକୁ ସଜେଇବେ ଏବେ ଆଜ୍ଞା? ହ୍ୟାଲୋ।
ଈଶ୍ୱରଙ୍କ ମନ୍ଦିର।
ଶୁଣ, ଶୁଣ, ଶୁଣ ବିଶ୍ୱାସୀ ଗଣ, ଈଶ୍ୱରଙ୍କର ମନ୍ଦିର ବିଷୟରେ କରିବି ଗାୟନ।
ହାଲେଲୁୟା।
Hallelujah, hallelujah. ବଞ୍ଚିଛନ୍ତି?
ୟେସ୍।
ଯଦି ତାଳି ଦିଅନ୍ତୁ ଯୀଶୁଙ୍କର।
ହାଲେଲୁୟା।
କାହିଁକି ଜାଣିଛନ୍ତି? କେଉଁ ମନ୍ଦିରକୁ ସଜେଇକି ଯିବେ?
ଈଶ୍ୱରଙ୍କ ମନ୍ଦିର।
ଈଶ୍ୱରଙ୍କ ମନ୍ଦିରର କିଏ ବାସ କରନ୍ତି?
ଈଶ୍ୱର।
ଆଁ?
ଈଶ୍ୱର।
ଆଉ ଖାଲି ଈଶ୍ୱର? ଆଁ? ପବିତ୍ର ଆତ୍ମାଙ୍କର ଅନ୍ତର୍ବାସୀ ମନ୍ଦିର ଆମେ। ଅନ୍ତର୍ବାସୀ ବୋଲେ ଗୋଟେ ଗୁପ୍ତ ଜିନିଷ। ରବଟ ଦେଖିଛ? ରବଟ କଣ କରେ ନାଇଁ କି? ରଜନୀକାନ୍ତର ଦେଖିଛ ତ? କଣ କରେ ସେ? ହଁ, ଗୁପ୍ତରେ କରିକିରି ରେଡି 1 2 3 ବୋଲେ ଘିରିକିରି ମୁଣ୍ଡ ଚାର ବେରା ବୁଲେଇକି ସିଧା ଦେଖିବ। ନାଇଁ? Hallelujah, hallelujah. ଆମେ ସେଇ ପ୍ରକାର ନାହିଁ, ଆମେ ସ୍ୱତନ୍ତ୍ର ପବିତ୍ର ଆତ୍ମାଙ୍କର ଗୋଟେ ମନ୍ଦିର ଅଟୁ। ଆଉ ପ୍ରଭୁ ଯୀଶୁ ସେଥିପାଇଁ କହିଲେ, ମୋର ବିରୁଦ୍ଧରେ କହିଲେ କ୍ଷମା ମିଳିବ, କିନ୍ତୁ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ମିଳିବେ।
ହାଲେଲୁୟା।
ପବିତ୍ର ଆତ୍ମାଙ୍କର ବିରୁଦ୍ଧରେ ଗଲେ କ୍ଷମା ମିଳିବ। ମାଥ୍ୟୁ 12 ପର୍ବ ଲେଖା ଅଛି, ପଢିବ। ପ୍ରିୟ ମଣ୍ଡଳୀ, ତେଣୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ ମୋର ପ୍ରିୟ ପରିବାର ଯେ ଯେତେବେଳେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛୁ ଆଉ ପ୍ରଭୁଙ୍କ ନିକଟକୁ ଆସୁଛୁ, ସେଇ ସମୟରେ ଆପଣା ମନ୍ଦିରକୁ ଟିକେ ସଜାଡ଼। ଏ ମନ୍ଦିରକୁ ଯଦି ସଜାଡ଼ିବା, ଆଶ୍ଚର୍ଯ୍ୟ କର୍ମ ଆମେ ବି କରିପାରିବା।
ଆମେନ୍।
କାରଣ ପ୍ରଭୁ କହିଲେ, ମୋ ନିମନ୍ତେ କୌଣସି ବିଷୟ ଅସମ୍ଭବ ନାହିଁ। ଆଜ୍ଞା, ପାଣି ଉପରେ ଚାଲିବା ପ୍ରଭୁ, ସାମାନ୍ୟ ଯଷ୍ଟି ଦ୍ୱାରା ସମୁଦ୍ରକୁ ଶୁଖେଇବା ପ୍ରଭୁ, ଗୋଟେ ଦିନରେ 10 ଲକ୍ଷ ଲୋକଙ୍କୁ ବାପ୍ତିସ୍ମ ଦେବା ପ୍ରଭୁ, ସେଇ ପ୍ରଭୁ ମୋଶାଙ୍କର ପ୍ରଭୁ, ଏଲିୟଙ୍କର ପ୍ରଭୁ, ଅବ୍ରାହମଙ୍କର ପ୍ରଭୁ, ଇସାଙ୍କର ପ୍ରଭୁ, ଜାକବଙ୍କର ପ୍ରଭୁ ଆଜି ଆପଣଙ୍କ ସହିତ ମୋ ସହିତ ଏଇ ଜାଗାରେ ଜୀବିତ ଅଛନ୍ତି ଆଉ ରହିବେ, ରହିଥିଲେ।
ହାଲେଲୁୟା।
ହାଲେଲୁୟା। ତେଣୁ ଆପଣଙ୍କୁ ଜାଣିବାକୁ ପଡ଼ିବ, ଆପଣା ମନ୍ଦିରକୁ ଯଦି ସଜାଡ଼ି ଦେବା, ରୋଗ ଚାଲିଯିବ। ଗ୍ୟାରେଣ୍ଟି ଦେଇକି ମୁଁ କହିବି, କୋଉ ପାଷ୍ଟର ଗ୍ୟାରେଣ୍ଟି ଦଉ କି ନ ଦଉ, ମୋର ଈଶ୍ୱରଙ୍କର ବାକ୍ୟ ଗ୍ୟାରେଣ୍ଟି ଦିଏ। ସେ ତୋର ପାପ ସବୁ କ୍ଷମା କରନ୍ତି, ସେ ତୋର ରୋଗ ସବୁ। ବାଇବଲ ଲେଖାଗଲା, ଆକାଶ ଆଉ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟର ଗୋଟେ ବିନ୍ଦୁ।
ଆମେନ୍।
ମଣ୍ଡଳୀ, ସେଥିପାଇଁ କଥା କମ, କାମ ବେଶୀ କରିବା ଅଛି। ପ୍ରାୟତଃ ଯେତେ ବଡ଼ ବଡ଼ ପ୍ରଭୁଙ୍କ ଦାସମାନଙ୍କୁ ଆପଣ ଦେଖୁଛନ୍ତି, ପିତର ଯେମିତି ଗୋଟେ ଘରେ ଯାଇଛନ୍ତି କୁଣିଆ, କିନ୍ତୁ ଖାଇବା ପିଇବା ଅଏସ କରିବା ଟାଇମରେ, 3ଟା ସମୟରେ ରେଷ୍ଟ କରିବା ଟାଇମରେ ଚାଲି ଯାଉଛନ୍ତି ଛାତ ଉପରକୁ। "ବା ପାପା, मैं रेडी हूँ, ତୁ ବି ରେଡି।" କ'ଣ କରୁଛନ୍ତି ଜାଣିଛନ୍ତି? 3ଟା ସମୟରେ କ'ଣ କରନ୍ତି ଆମମାନେ?
ଶୋଇଥାଉ।
ଖାଇ ପିଇକି ରେଷ୍ଟ କରୁ। କ'ଣ କରୁ? ରେଷ୍ଟ ବୋଲେ କ'ଣ? ବିଶ୍ରାମ। ଅଳ୍ପ ସମୟ ପାଇଁ ବିଶ୍ରାମ ନେଉ। କିନ୍ତୁ ପିତର ଖାଇ ପିଇକି ବିଶ୍ରାମ ନ ନେଇକି ପିତାଙ୍କ ସାଙ୍ଗରେ କଥା ହେବା ପାଇଁ ଯାଉଛନ୍ତି। ଆଉ କଥା ହେଲା ବେଳକୁ ପିତା ଗୋଟେ ଅଜବ ବିଷୟ ଗୁଡାକ ଦେଖୁଛନ୍ତି, ଅଶୁଚି ବିଷୟ ଗୁଡାକ ଦେଖୁଛନ୍ତି। ଆଉ ପିତର ଦେଖିକି ବୋଲୁଛନ୍ତି, ପ୍ରଭୁ, ଏ ଅଶୁଚି ଜିନିଷ ମୁଇଁ ଖାଇପାରିବି ନାହିଁ, ମୋର ଦ୍ୱାରା ହେବ ନାହିଁ ପ୍ରଭୁ। ତିନି ତିନି ଥର ଆଜ୍ଞା, ଥରେ ନାହିଁ, ଥରେ ନାହିଁ, ତିନି ତିନି ଥର କହୁଛନ୍ତି, ହେଇପାରିବ ନାହିଁ ପ୍ରଭୁ, ଇମ୍ପସିବଲ, ଅସମ୍ଭବ। ପ୍ରଭୁ କହିଲେ ଖାଇବାକୁ ପଡ଼ିବ। ହାଲେଲୁୟା। ତାଙ୍କୁ ଦେଖାଯାଉଥିଲା କ'ଣ? ଅଶୁଚି ବିଷୟ ବୋଲେ ଝିଟିପିଟି, ଏଣ୍ଡୁଅ, ଏସବୁ ଜିନିଷ ଗୁଡାକ ଦେଖାଯାଉଥିଲା। କିନ୍ତୁ ଅଶୁଚି କହିଲେ ଗୋଟେ ବିଜାତି ନଗରରୁ ଗୋଟେ ଉଚ୍ଚ କୋଟିର ଲୋକ ଈଶ୍ୱରଙ୍କ ନାମରେ ବାପ୍ତିସ୍ମ ନେବା ଥିଲା।
ହାଲେଲୁୟା।
ଏଇ ମନ୍ଦିର ଗୋଟେ ବିରାଟ ବଡ଼ ମନ୍ଦିର। ଏ ମନ୍ଦିର ନା, ଏହାର ସ୍ଥଳକୂଳ କେହି ପାଇନାହାନ୍ତି, କେବଳ ଈଶ୍ୱର ଜଣେ। ତେଣୁ ମୋର ପ୍ରିୟ ପରିବାର ଲୋକମାନେ, ମୋର ମା ମାନେ, ଭଉଣୀମାନେ, ଭାଇମାନେ, ଯେତେ ଜଣ ବି ଆପଣ ଅଛନ୍ତି, ଆଜି ଘରେ ସମସ୍ୟା ଅଛି, ଆଜି ଘରେ କଳି ଅଛି, ଆଜି ଘରେ ଝଗଡ଼ା ଅଛି, ଆଜି ଘରେ ଯାହା ବି ବିଷୟ ଅଛି ନା କାହିଁକି, ଏ ମନ୍ଦିରକୁ ଟିକେ ସଜାଡ଼ି ଦିଅ, ଧୌତ କରିଦିଅ ଯୀଶୁଙ୍କ ରକ୍ତରେ।
ହାଲେଲୁୟା।
ହାଲେଲୁୟା। ଧୌତ କରିଦିଅ ଯୀଶୁଙ୍କ ରକ୍ତରେ। ଲୋକ ଖ୍ରୀଷ୍ଟମାସ ଆଇଲେ ଘର ଦ୍ୱାର କଲର କରି ପକାନ୍ତି, ଚର୍ଚ୍ଚ ଗୃହ କଲର କରି ପକାନ୍ତି, ଡିଜାଇନ କରନ୍ତି। ଆମ ଦେଖନ୍ତୁ ଲିଚୁ ଲାଗିଛି କି ନାହିଁ? କିନ୍ତୁ ଖ୍ରୀଷ୍ଟମାସ ଆଇଲେ ଆମେ ଅତି ଉତ୍ତମ ଭାବରେ ଖ୍ରୀଷ୍ଟଙ୍କର ଜନ୍ମକୁ ପାଳନ କରୁ, ହେଲେ ଆପଣା ମନ୍ଦିରକୁ ସଜାଡ଼ିବାଟା ଭୁଲି ଯାଉ। ଆମେ କ'ଣ ସଜାଡ଼ୁ? ମା, ଖ୍ରୀଷ୍ଟମାସ ଆଇଲା ପରେ ନୂଆ ଡ୍ରେସ୍ ନାଇଁ, ନୂଆ ଡ୍ରେସ୍, ଖ୍ରୀଷ୍ଟମାସ ଗିଫ୍ଟ କାଁ ମିଳିବା ଯେ ଭାରି କଷ୍ଟକର ବିଷୟ ଗୋଟେ ନାଇଁ ଏ ନାଇଁ? ନୂଆ ଡ୍ରେସ୍ କେତେ ଲୋକ କରିଛ ଖ୍ରୀଷ୍ଟମାସରେ? ଧନ୍ୟବାଦ, ଗୋଟେ ବି ଲୋକ ନାଇଁ କରି, ଯାହା ମାର ତାଳି। ଖ୍ରୀଷ୍ଟମାସରେ ଆପଣାକୁ ନୂଆ କରବାର ଅଛି,
ଆମେନ୍।
ଆପଣା ଜୀବନକୁ ନୂଆ କରବାର ଅଛି, ଆପଣା ହୃଦୟକୁ ନୂଆ କରବାର ଅଛି।
ଆମେନ୍।
Hallelujah, hallelujah. ଆପଣା ପରିବାରକୁ ନୂଆ କରବାର ଅଛି, ବସ୍ତ୍ରରେ ନୁହଁ, ଯୀଶୁଙ୍କ ରକ୍ତରେ।
ଆମେନ୍।
ଆପଣା ଗ୍ରାମକୁ ପରିବର୍ତ୍ତନ କରିବାର ଅଛି, କଥାରେ ନୁହଁ, ଈଶ୍ୱରଙ୍କର ବାକ୍ୟରେ, ପୁଣି ଯୀଶୁଙ୍କ ରକ୍ତରେ।
ଆମେନ୍।
ଧୌତ କରିବାର ଅଛି, ରାମା ଖାତା ରାଖା ଲାବାକୁ ଧୌତ କରିବାର ଅଛି। ସେ ରକ୍ତ ନା ଏତେ ଭୟଙ୍କର ରକ୍ତ, ଏତେ ଭୟଙ୍କର ରକ୍ତ ଯେ ହଜାର ହଜାର ବର୍ଷରୁ ଥିବା ବନ୍ଧନ ଗୁଡାକ ଛିଣ୍ଡି ଯାଏ। ସେଇ ରକ୍ତର କାପାସିଟି ଅଛି, ସେଇ ରକ୍ତରେ ଶକ୍ତି ଅଛି, ସେଇ ରକ୍ତରେ ଜୀବନ ଅଛି, ସେଇ ରକ୍ତ ଯୀଶୁଙ୍କର ରକ୍ତ।
ଆମେନ୍। ହାଲେଲୁୟା।
ତେଣୁ ସେ ରକ୍ତ କୋଉଠି ବାସ କରେ ଜାଣିଛନ୍ତି? ଏଇ ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ମନ୍ଦିରରେ। ହାଲେଲୁୟା। ରାମ ମନ୍ଦିର ଯାଆନ୍ତି, କୃଷ୍ଣ ମନ୍ଦିର ଯାଆନ୍ତି, ଆଉ କି କି ମନ୍ଦିର ଯାଆନ୍ତି, କିନ୍ତୁ ସେ ମନ୍ଦିରରେ ଲୋକଙ୍କୁ ଛୁଇଁବା ପାଇଁ ବି ଦିଅନ୍ତି ନାହିଁ। କିନ୍ତୁ ଯୀଶୁଙ୍କର ମନ୍ଦିର ଏହି ପ୍ରକାର ଗୋଟେ ମନ୍ଦିର ଯେ ଏହି ମନ୍ଦିରକୁ ହଜାର ହଜାର ଲୋକମାନେ ଆସି ସ୍ପର୍ଶ କରି ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଇଯାଆନ୍ତି। ସେଥିପାଇଁ ଏହି ମନ୍ଦିର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ବୁଝିପାରୁଛନ୍ତି?
Yes.
ହଜାର ହଜାର ଲୋକ।
Yes.
Hello, ଛେଙ୍କ ଲାଗୁଛି?
No.
ତେଣୁ ପବିତ୍ର ଆତ୍ମାଙ୍କର ମନ୍ଦିରକୁ ଆପଣଙ୍କୁ ସଜେଇବାକୁ ପଡ଼ିବ। କଣ କରିବାକୁ ପଡ଼ିବ?
ସଜେଇବାକୁ ପଡ଼ିବ।
ସଜେଇବାକୁ ପଡ଼ିବ। ଏ ମନ୍ଦିରକୁ ଯେତେବେଳେ ଆପଣ ଜାଣିଯିବେ, ଏ ମନ୍ଦିରକୁ ଯେତେବେଳେ ଆପଣ ଜାଣିଯିବେ, ଏ ମନ୍ଦିରକୁ ଯେତେବେଳେ ଆପଣ ଚିହ୍ନିଯିବେ, ଏ ମନ୍ଦିର ବିଷୟରେ ଯେତେବେଳେ ଆପଣ ଗବେଷଣା କରିବେ, ଏ ମନ୍ଦିର ବିଷୟରେ ଯେତେବେଳେ ଆପଣର ମୁଖକୁ ଖୋଲିବେ, ଆପଣ ଚକ୍ଷୁକୁ ଖୋଲିବେ, ଆପଣ କର୍ଣ୍ଣକୁ ଖୋଲିବେ, ସେଇଦିନ ଈଶ୍ୱରଙ୍କ ରବକୁ ଆପଣ ସ୍ୱର୍ଗରୁ ଶୁଣିପାରିବେ।
ଆମେନ୍।
ପ୍ରାକ୍ଟିକାଲି ଯିଶାଇୟକୁ 6ର 8ରେ ଲେଖାଯାଉଛି, କିଏ ଅଛି ମୋ ନିମନ୍ତେ ଯିବ? ଯିଶାଇୟ କହୁଛନ୍ତି, ପ୍ରଭୁ, ମୁଁ ଯାଇପାରିବି ନାହିଁ। ଯିହିଜିକଲ ପ୍ରଭୁ କହୁଛନ୍ତି, ତୁମକୁ ଯିବାକୁ ହବ। କେଉଁ ଜାଗାକୁ? ଯେଉଁ ଜାଗାରେ ଈଶ୍ୱରଙ୍କ ସୁସମାଚାର ଯାଇନାହିଁ। ସେମାନେ ଶୁଣନ୍ତୁ ବା ନ ଶୁଣନ୍ତୁ, ତୁମକୁ ଯାଇକି ପ୍ରଚାର କରିବାକୁ ହେବ। ଆପଣା ମୁଖ। ଯିହିଜିକଲ କହୁଛନ୍ତି, ପ୍ରଭୁ, ମୁଁ ତ କିଛି ଜାଣେ ନାହିଁ, ପାଠ ପଢି ନାହିଁ, ଦେଖି ନାହିଁ, ସ୍କୁଲ ମାଟି ମାଡ଼ି ନାହିଁ। ଆଉ ସେ ସମୟ ସେ କଣ କହୁଛନ୍ତି ଜାଣିଛନ୍ତି? आपको और मुझे बनाने वाला खुदा बोलता है, अपना मुंह को खोल, मैं तुझसे पूर्ण करूंगा। हालेलुया।
ହାଲେଲୁୟା।
ଖୋଲ, ସେଇ ମୁଖ ଆମେ ପୂର୍ଣ୍ଣ କରିବା। ଆମ୍ଭର ବିଷୟକୁ ନେଇ ତୁମେ ବିଜାତି ମାନଙ୍କର ମଧ୍ୟରେ ପ୍ରକାଶ କର। ମଣ୍ଡଳୀ, ଏ ମନ୍ଦିର ଆଦି ଅନ୍ତ କେହି ପାଇନାହାନ୍ତି। ଏଇ ମନ୍ଦିରର ଆଦି ଅନ୍ତ ଜଣେ ପାଆନ୍ତି, ତାଙ୍କ ନାମ ଯୀଶୁ ଖ୍ରୀଷ୍ଟ।
ହାଲେଲୁୟା।
এই ମନ୍ଦିର ଅତି ସୌନ୍ଦର୍ଯ୍ୟ। ଆପଣ ବେଳେ ବେଳେ ଦେଖିବେ, ଅନେକ ଲୋକଙ୍କର ମୁଖ ଗୁଡାକ ସ୍ମେଲ ହୁଏ, ବାସ୍ନା ହୁଏ। ଜାଣିଛନ୍ତି? ଫଲୋ କରିଛନ୍ତି? ଗାଡ଼ି ମଟରରେ ଗଲାବେଳେ ଦେଖିବେ, ବାସ୍ନା ହେବାର କାରଣ କ'ଣ ଜାଣିଛନ୍ତି? ଆପଣ ଭାବୁଥିବେ ସେମାନେ ଗୁଟଖା ଖାଉଥିବେ, ଭାବୁଥିବେ ସେମାନେ ପାନ ପୁଡ଼ିଆ ଖାଉଥିବେ। ନାଇଁ, କିଛି ନ ଖାଇକି ସ୍ମେଲ ହୁଏ। ତାର କାରଣ ହେଉଛି କ'ଣ? ଅଶୁଚି ଆତ୍ମାକୁ ଧାରଣ କରିଥାନ୍ତି। ଅଶୁଚି ଆତ୍ମା ଘୁରି ବୁଲୁଥାଏ, କାହାର ଭିତରେ କେମିତି ଜାଗାରେ ପ୍ରବେଶ। ଆପଣ ଦେଖିବେ, ଭୂତ ପ୍ରେତକୁ ଯେତେବେଳେ ଗୁଣିଆ ଝାଡୁଥିବ ବା ପିଟୁଥିବ ତାଙ୍କୁ, ସେ କ'ଣ କହିବ? ସେ ତ ମୋର ବାରିଆଡ଼େ ଖତଗଦାରୁ ଆଇଲି ବୋଲ କୁହେ କି ନାହିଁ? କେନୁ ଆଇଲୁ? ମଶାଣ ଭୂଇଁରୁ ଆଇଲି ବୋଲ କୁହେ କି ନାହିଁ? କାରଣ କ'ଣ ଜାଣିଛନ୍ତି? ସେ ଅଶୁଚି ଆତ୍ମା ଅଶୁଚି ସ୍ଥାନରେ ହିଁ ରୁହେ। ତେଣୁ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ଠାରେ ଆପଣଙ୍କୁ ସମର୍ପଣ କରି ଆପଣାର ମନ୍ଦିରକୁ ସଜାଡ଼ନ୍ତୁ, ପରିବାର ସଜାଡ଼ି ହେଇଯିବ। ଈଶ୍ୱରଙ୍କର ମନ୍ଦିରକୁ ସଜାଡ଼ିଲେ ପରିବାର ସଜାଡ଼ି ହେବ। ଈଶ୍ୱରଙ୍କର ମନ୍ଦିରକୁ ସଜାଡ଼ିଲେ ଗ୍ରାମ ସଜାଡ଼ି ହେବ। ଈଶ୍ୱରଙ୍କର ମନ୍ଦିରକୁ ସଜାଡ଼ିଲେ ଜିଲ୍ଲା ସଜାଡ଼ି ହେବ। ଈଶ୍ୱରଙ୍କ ମନ୍ଦିରକୁ ସଜାଡ଼ିଲେ ଆପଣଙ୍କ ରାଜ୍ୟ ବି ସଜାଡ଼ି ହେଇଯିବ। हालेलुया। हंसने वाला बोलो हालेलुया। रोने वाला बोलो प्रेज the Lord. କାନ୍ଦୁଛ? କାନ୍ଦୁଛ? ପବିତ୍ର ଆତ୍ମାଙ୍କର ଅନ୍ତର୍ବାସୀ ମନ୍ଦିର କିଏ ଅଟେ? ତେଣୁ ଆମେ ଆମର ମନ୍ଦିର ଅଟୁ। ଆମେ ଆମର ମନ୍ଦିର। ବାପ, ଆମେ ଆମର ମନ୍ଦିର। ବାପରେ, କେବେରୁ ତମେ ଦେବତା ହେଲ? ହାଲେଲୁୟା।
ହାଲେଲୁୟା।
ବାଇବଲରେ ଲେଖାଗଲା, ଆଜିଠାରୁ ତୁମେ ନିଜର ନିଜେ ଅର୍ଥାତ୍ ଆମେ ଆମର ଆମେ କାହାର?
ନୁହଁ। ନୁହଁ। ଈଶ୍ୱରଙ୍କର।
ଆମେ କାହାର?
ଈଶ୍ୱରଙ୍କର।
ଆମେ କାହାର?
ଈଶ୍ୱରଙ୍କର।
ପିତାଙ୍କର। କାହାର?
ପିତାଙ୍କର।
ପୁତ୍ରଙ୍କର। କାହାର?
ପୁତ୍ରଙ୍କର।
ପବିତ୍ର ଆତ୍ମାଙ୍କର। କାହାର?
ପବିତ୍ର ଆତ୍ମାଙ୍କର।
ଆପଣ ହସିବା ଦ୍ୱାରା ଶୈତାନ କାନ୍ଦେ, ଜାଣିଛନ୍ତି କି ନାହିଁ?
ହାଲେଲୁୟା।
ତେଣୁ ମୋର ପ୍ରିୟ ପରିବାର, ଆଉ ଗୋଟିଏ ପଦ ମୁଁ ନେବି। ଖୋଲନ୍ତୁ ଆପଣ ସେଇ ପ୍ରଥମ କରିନ୍ଥୀୟ 3 ପର୍ବ ତାର 17 ପଦ।
ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ,
ଧୀରେ ଧୀରେ ଗୋଟେ ଗୋଟେ ପଏଣ୍ଟ। ଯଦି କୌଣସି ଲୋକ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ,
ତେବେ ଈଶ୍ୱର ତାହାଙ୍କୁ ନଷ୍ଟ କରିବେ।
କିଏ ନଷ୍ଟ କରିବେ?
ଈଶ୍ୱର।
କିଏ?
ଈଶ୍ୱର।
ପାନ ଖାଇଲା ବାଲା ହାତ ଉଠା ଟିକେ। ପାନ ଯେମାନେ ଖାଉଛନ୍ତି ହାତ ଉଠ। ଗୁଟଖା ଖାଇଲା ବାଲା ଟିକେ ହାତ ଉଠ। ମୁଁ ତ ଦୁନିଆରେ ଗୋଟେ ନୂଆ ଜିନିଷ ଦେଖିଛି, କାରଣ ଜାଣିଛ? ମା ମାନେ ଭଉଣୀ ମାନେ ପାନ ପୁଡ଼ିଆ ଖାଇବାଟା ଦେଖିଥିଲି, ମଦ ପିଇବାଟା ଦେଖିଥିଲି, ହେଲେ ଆଜିକାଲି ଲୁଚି ଲୁଚି ସିଗାରେଟ ପିଇବାଟା ବି ଦେଖୁଛି। ମୁସ୍କିଲ କଥା ଆଜ୍ଞା। ହଁ, ପ୍ରାକ୍ଟିକାଲ ବିଷୟ। ତେଣୁ ପରମେଶ୍ୱରଙ୍କର ମନ୍ଦିରକୁ ଯଦି ଆମେ ନଷ୍ଟ କରିବା, ସେ କଣ କରିବେ?
ତେବେ
ହଁ, ତେବେ
ଈଶ୍ୱର ତାହାଙ୍କୁ ନଷ୍ଟ କରିବେ।
ତେବେ ଈଶ୍ୱର ତାହାଙ୍କୁ କଣ କରିବେ?
ନଷ୍ଟ କରିବେ।
ଆଉ ତୁମ୍ଭେମାନେ, ହଁ, ସେଇ ମନ୍ଦିର ତୁମ୍ଭେମାନେ। ଈଶ୍ୱରଙ୍କର ମନ୍ଦିର ପବିତ୍ର, ସେଇ ମନ୍ଦିର
ତୁମେମାନେ।
ଚାଲ, ଫୁଲମାଳ ଧରିକି କେତେଟା? 108ଟା ଫୁଲ, କେତେ ଗରିଆ ପାଣି? 108 ଗରିଆ ପାଣି। ଚାଲ ଶିବ ମନ୍ଦିର। ହଁ, ଗୀତ ରଚକ ଠିକ କୁହନ୍ତି, କବି ଗୁଡାକ ଠିକ ଲେଖିଛନ୍ତି। ସେଥିପାଇଁ ଭଗବତ ଗୀତାରେ ଲେଖାଗଲା, ସକଳ ଦେହେ ନାରାୟଣ ଦେଖି ସନ୍ତୋଷ ସେ ନାରାୟଣକୁ ଲୋକମାନେ ବୁଝି ନାହାନ୍ତି, ଦେଖି ନାହାନ୍ତି, ଜାଣି ନାହାନ୍ତି।
ଭଗବାନ।
କିନ୍ତୁ ସେମାନେ ଟିକେ ଉଲ୍ଟା ଲେଖିଛନ୍ତି, ମଡିଫାଏ କରି। ହାଲେଲୁୟା। ମଡିଫାଏ କରି ଯଦି ଯୀଶୁଙ୍କର ବିଷୟ ତର୍ଜମା କରାଯାଏ, ସେଇ ଶାସ୍ତ୍ର ଉପରେ ଯଦି ତର୍ଜମା କରାଯିବ, ଯୀଶୁଙ୍କର ବିଷୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କାହାଣୀ ଅଛି। କାହାଣୀ ତ କହିପାରିବି ନାହିଁ, ବାହ୍ୟିକ ବିଷୟ ବି କହିପାରିବି ନାହିଁ, ଆତ୍ମିକ ବିଷୟ ଅଛି। କାରଣ ବାଇବଲରେ ଲେଖାଯାଏ, ପରମେଶ୍ୱରଙ୍କର ଆତ୍ମା ଗଭୀର ଜଳ ଉପରେ କଣ ଥିଲା?
ବ୍ୟାପ୍ତ ଥିଲା।
ହାଲେଲୁୟା।
ହାଲେଲୁୟା।
ତେଣୁ ମୋର ପ୍ରିୟ ପରିବାର, ସେଆଡ଼କୁ ଯିବା ନାହିଁ, ସେଟା ଅଲଗା ପ୍ରକାର ବିଷୟ। ଲୋକମାନେ ଦରକାର ପଡ଼ିଲେ ଗାଳି ବି କରିବେ ଆମକୁ, ଆମ ବିଷୟରେ କହୁଛନ୍ତି। ଯେ ମନ୍ଦିର ପରମେଶ୍ୱର ତିଆରି କରିକି ଦେଇଛନ୍ତି, ସେ ମନ୍ଦିରରେ ତାର ସେ 6ର 19 ପର୍ବରୁ 19, 6ର 19 ପଦର ଉପରେ 18 ପଦରେ ଆଉ ଗୋଟେ ଅତି ଗମ୍ଭୀର ବିଷୟଟେ ଲେଖା ଅଛି। ପ୍ରଥମ କରିନ୍ଥୀୟ 6 ପର୍ବ 18 ପଦରେ ବହୁତ ବଡ଼ ଗମ୍ଭୀର ବିଷୟଟେ ଲେଖାଯାଇଅଛି। ବେଳେ ବେଳେ ଭାବୁ ଆମେ ମୁଁ କି ପାପ କଲି, ବେଳେ ବେଳେ ଭାବୁ ଆମେ ମୁଁ କି ଅଧର୍ମ କଲି, ବେଳେ ବେଳେ ଭାବୁ ଆମେ ମୁଁ କି ଅନ୍ୟାୟ କଲି, ବେଳେ ବେଳେ ଭାବୁ ଆମେ ମୁଁ କି ତୁମର କ୍ଷତି କଲି, ପ୍ରଭୁ ମତେ ହିଁ ଦଣ୍ଡ ଦେଇଥାଅ, ମତେ ହିଁ ରୋଗ ଦେଇଥାଅ, ମତେ ହିଁ କ୍ଲେଶ ଦେଇଥାଅ, ମତେ ହିଁ ଯନ୍ତ୍ରଣା ଦେଇଥାଅ। କିନ୍ତୁ ସେ ଜାଗାରେ ଗୋଟେ ଅତି ସୁନ୍ଦର ଗମ୍ଭୀର ବିଷୟ ଗୋଟେ ଲେଖାଯାଇଅଛି। ପଢ ଟିକେ। 18, 6ର 18।
ପଳାୟନ କର।
ବ୍ୟଭିଚାର ଠାରୁ ପଳାୟନ କର।
ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ,
ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ,
ତାହା ଶରୀରର ବହିର୍ଭୂତ।
ତାହା ଶରୀରର, ଏଟା ବହିର୍ଭୁକ୍ତ ବୋଲେ କେଉଁ ଜାଗାରୁ ବାହାରେ? ବ୍ୟଭିଚାର ଶରୀରରୁ ବାହାରେ। ଅନ୍ୟ ଗୋଟେ ଶରୀରକୁ ଦେଖିଲେ ଆଉ ଗୋଟେ ଶରୀର ଚୁମ୍ବକୀୟ ଆକର୍ଷଣ କରେ। ନା ବୃଦ୍ଧ ବୟସ୍କ ଥାଏ, ନା ଯୁବା ବୟସ୍କ ଥାଏ, ସେ ସମସ୍ତ ବିଷୟ ଦେଖାଯାଏ ନାହିଁ। ସେ କଣ ହୁଏ? ବ୍ୟଭିଚାର ଆଡ଼କୁ ଗତି କରେ, ଯାହାକି ଈଶ୍ୱରଙ୍କର ବିରୁଦ୍ଧରେ ଛିଡ଼ା ହେଇଯାଏ। ତେଣୁ ଦଣ୍ଡ ତା ନିମନ୍ତେ ମଧ୍ୟ ରୁହେ। ମନେ ରଖନ୍ତୁ, ଯେତେବେଳେ ଆପଣ 9 ପର୍ବ ପଢ଼ିବେ ପ୍ରକାଶିତ ବାକ୍ୟ, ଆଉ ସେଇଗୁଡ଼ାକରେ ଯଦି ଆପଣମାନେ ଦେଖିବେ, ଏ ବ୍ୟଭିଚାର ବିଷୟ ଲେଖାଯାଉଛି, ଏମାନେ ଶଯ୍ୟାଶାୟୀ ହେବେ। ଶଯ୍ୟାଶାୟୀ ବୋଲେ ବେଡରେ ପଡ଼ିବେ, ଏମାନେ ଖଟ ପଲଙ୍କରେ ପଡ଼ି ରହିବେ। ଭୟଙ୍କର ବିଷୟ। ଏ ବାକ୍ୟ ଗୁଡ଼ାକ ଯେତେବେଳେ ପଢ଼ିବାକୁ ହୁଏ ନା, ଆପଣ ପ୍ରକୃତରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଯଦି ପୂର୍ଣ୍ଣ ହେଇଯିବେ, ଏ ମନ୍ଦିରକୁ ଯଦି ପବିତ୍ର ଆତ୍ମାକୁ ଦେଇଦେବେ, ଏଇ ବାକ୍ୟ ଯେତେବେଳେ ଅଧ୍ୟୟନ କରିବେ, ଆପଣ ଅଟୋମେଟିକାଲି କାନ୍ଦିବାକୁ ଲାଗିବେ। ପାଷ୍ଟର ବୋଲେ ଖାଲି ଗୋଡ଼ ହଲା ପାଷ୍ଟର ହେଲେ ନାହିଁ, ବୁଝିପାରୁଛ? ପ୍ରକୃତରେ ତର୍ଜମା କରିବାର ଅଛି, ଖୋଜିବାର ଅଛି। ନାଚ ଗୀତ ଏଟା ନୁହଁ। ଈଶ୍ୱରଙ୍କ ରାଜ୍ୟ କଣ ଅଟେ? ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ, ଭୋଜନ ପାନ ନୁହେଁ। ଖାଇବାଟା ବଡ଼ ବିଷୟ ନାହିଁ। ଯୀଶୁଙ୍କୁ ଜାଣିକି, ଯୀଶୁଙ୍କୁ ଧରିକି, ପବିତ୍ର ଆତ୍ମାକୁ ଜାଣିକି, ପବିତ୍ର ଆତ୍ମାଙ୍କ ସହିତ ଚାଲିକି ରହିବାଟା ବଡ଼ ବିଷୟ ଅଟେ। ସକାଳୁ ଉଠିଲେ ସେ ହାତ ଧରନ୍ତି, ନିଦ୍ରା ଗଲେ ବି ସେ ହାତ ଧରନ୍ତି, ଚତୁଃପାର୍ଶ୍ୱରେ ସେ ରକ୍ତର ବାଡ଼ା ଦିଅନ୍ତି, ପୁଣି ଦୂତ କିରୁବଗଣ ପଠେଇକି ଏଇ ମନୁଷ୍ୟର ଯତ୍ନ ନିଅନ୍ତି। ଜାଣିଛନ୍ତି ମୋ ପ୍ରିୟ ମଣ୍ଡଳୀ, ଏଗୁଡ଼ାକ ବୁଝିବାକୁ ପଡ଼ିବ, ଆପଣଙ୍କୁ ଜାଣିବାକୁ ପଡ଼ିବ। ଏ 2024 ଭିତରେ ଆପଣ ଯାହା ବି କରିଛନ୍ତି, ଆଜି ଆପଣ ରିପେଣ୍ଟ କରନ୍ତୁ, ଅନୁତାପ କରନ୍ତୁ କି ପ୍ରଭୁ, ମୁଁ ଭୁଲ କରିଛି, ପ୍ରଭୁ, ମୁଁ ବ୍ୟଭିଚାର କରିଛି, ପ୍ରଭୁ, ମୁଁ ଅନ୍ୟାୟ କରିଛି। ହାଲେଲୁୟା। ପ୍ରଭୁ, ମୁଁ ଅନ୍ୟାୟ କରିଛି, ମୁଁ ପାପ କରିଛି, ମୋର ଅଧର୍ମ କେତେ ମୁଁ ଜାଣି ନାହିଁ, କିନ୍ତୁ ପ୍ରଭୁ, ମୁଁ ସ୍ୱୀକାର କରୁଛି, କାରଣ ନିହିମିଆ ଦେଖିନଥିଲେ ତାଙ୍କର ପୂର୍ବପୁରୁଷର ପାପ ଗୁଡାକ କଣ, ତଥାପି ପରମେଶ୍ୱରଙ୍କ ନିକଟରେ ଆଣ୍ଠୁପାତି କ୍ରନ୍ଦନ କରୁଥିଲେ, ହେ ପ୍ରଭୁ, ମୋର ପୂର୍ବପୁରୁଷ ଜାଣନ୍ତି ନାହିଁ, ତୁମେ କ୍ଷମା କର। ଏ ବିଷୟ ହେବା ଆବଶ୍ୟକ ଅଛି। ସେଥିପାଇଁ ପ୍ରଭୁ ଆଜି ଏ ମନ୍ଦିର ବିଷୟରେ କଥା କହୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ମହାନାମର ଗୌରବ। ଅଧା ଘଣ୍ଟା ସମୟ ନେଇକରି ଆଉ 5 ମିନିଟ୍ ବଳକା ହେଇଗଲା ମୋ ପ୍ରିୟ ପରିବାର। ତେଣୁ ଆପଣ ମନ୍ଦିରକୁ ଆଜି ସଜାଡ଼ିବେ। 2024 ମସିହା ଭିତରେ ଆପଣଙ୍କର ଯାହା ବି ବିଷୟ ଅଛି, ଆଜି ସମସ୍ତ ବିଷୟ, ଅଳିଆ ଆବର୍ଜନା ଗୁଡ଼ାକ ମନ୍ଦିରରୁ ବାହାର କରି ପବିତ୍ର ଆତ୍ମାକୁ ସ୍ଥାନ ଦେବେ।
ଆମେନ୍।
ନିଜ ଜାଗାରେ ଛିଡ଼ା ହେଇଯାଅ।